ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଆମର ପ୍ରଥମ ସରକାରୀ କ୍ୱାର୍ଟରରେ ଦିୱାଲି। ତ ଭାବିଲୁ ଟିକେ ଛୋଟ ମୋଟ ଭାବେ ସେଲିବ୍ରେଟ୍ କରିବୁ, କିନ୍ତୁ ଯେବେ ମୋ ପାଖରେ ମୋ ସ୍ୱାମୀ ଥାନ୍ତି, ସେ କୌଣସି ଜିନିଷକୁ ଛୋଟ ମୋଟ ଭାବେ କରିବାକୁ ଦିଅନ୍ତି ନାହିଁ। ତ ମୋତେ ରଙ୍ଗୋଲି ବନେଇବାକୁ ଆସେନି, ତ ସେ ଫଟାଫଟ କ'ଣ କଲେ ନା ରଙ୍ଗୋଲି ବନେଇଲେ। ତ ଘର କଥା ବହୁତ ମନେ ପଡ଼ୁଥିଲା, କିନ୍ତୁ ତାଙ୍କ କାମ ଦେଖିକି ଧୀରେ ଧୀରେ ମୁଁ ଭୁଲିବାକୁ ଷ୍ଟାର୍ଟ କଲି ଯେ ମୁଁ ଘରେ ନାହିଁ। ମୁଁ ଘରେ ହିଁ ଥିଲା ଭଳି ମୋତେ ଫିଲ୍ ହେଉଥିଲା, କାହିଁକିନା ସ୍ୱାମୀ ମୋର ଏତେ ସୁନ୍ଦର ରଙ୍ଗୋଲି, ଏତେ ସବୁ କିଛି ହେଲ୍ପ କରୁଥିଲେ, ତ ଘର ଲୋକକୁ ମିସ୍ କରିବାକୁ ହିଁ ମୋତେ ଦେଉନଥିଲେ। ତାପରେ ସ୍ୱାମୀ ସ୍ତ୍ରୀ ମିଶିକି ପୁରା ଡେକୋରେସନ୍ ସାରିଲୁ ଘରର। ଦେନ୍ ସ୍ୱାମୀ ମୋର ଦୀପ ଲଗାଇବାରେ ବ୍ୟସ୍ତ ହେଲେ। ସନ୍ଧ୍ୟା ହେଇଯାଉଥିଲା, ତା ଭିତରେ ମୁଁ ମୋର ପୂଜା ସାରିଲି ଆଣ୍ଡ ଏମିତି କିଛି ଛୋଟ ମୋଟ ଭାବେ ଫୁଲ ପତ୍ର, ଦୀପ ଆଣ୍ଡ ରଙ୍ଗୋଲିକି ନେଇକି ଆମେ ଆମ ଘର ସଜେଇଥିଲୁ। ଯଦିଓ ବହୁତ ବଡ଼ କିଛି ନଥିଲା, କିନ୍ତୁ ତଥାପି ଆମ ମନରେ ବହୁତ ଖୁସି ଥିଲା କି ଆମେ ଆମ ଛୋଟ କ୍ୱାର୍ଟରକୁ ବି ବହୁତ ଭଲ ଭାବେ ସଜେଇ ପାରିଥିଲୁ, କି ଆମକୁ ଖୁସି ମିଳୁଥିଲା କି ଯାହା ହଉ ଘରଠୁ ବି ଦୂରରେ ଥାଇ ଆମେ ଆମର ଦୀପାବଳି ସେଲିବ୍ରେସନ୍ କରିପାରୁଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ତ ସିଓର କମେଣ୍ଟ କରିବେ, ଆଉ ଆପଣମାନେ ବି ଆପଣମାନଙ୍କର ଦୀପାବଳି କେମିତି